ଏବେ ଦେଖିବା ନ୍ୟୁଜ7ର ମଦ ଅଭିଯାନ ସମ୍ପର୍କିତ ଖବର। ଧୀରେ ଧୀରେ ସାରା ରାଜ୍ୟରେ ମଦ ବିରୋଧୀ ଆନ୍ଦୋଳନ ଜୋର ଧରିଛି। ତୃଣମୂଳ ସ୍ତରରେ ଲୋକେ ମଦକୁ ବିରୋଧ କରିବା ଆରମ୍ଭ କଲେଣି। ବିଶେଷ କରି ଯୁବ ସମାଜ ଏଥିରେ ସାମିଲ ହେବା ଏକ ଭଲ ଲକ୍ଷଣ ବୋଲି ଆମେ କହିପାରିବା। ଏ ଭିଡ଼ିଓ ଆମ ପାଖକୁ ପଠାଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହିର ସତ୍ୟବ୍ରତ ବାରିକ। ଆଳସାହିର ଯୁବକମାନେ ପ୍ରତି ରବିବାର ମଦକୁ ବିରୋଧ କରି ସଚେତନତା ଶୋଭାଯାତ୍ରା ବାହାର କରୁଛନ୍ତି। ଆଖପାଖ ଗାଁକୁ ପ୍ରଭାତ ଫେରି କରି ଲୋକଙ୍କୁ ମଦ ନ ପିଇବା ପାଇଁ ସଚେତନ କରାଉଛନ୍ତି। ଶୁଣିବା ଆସନ୍ତୁ ମଦକୁ ବିରୋଧ କରି ଆସିଥିବା କିଛି ପ୍ରତିକ୍ରିୟା।
କ୍ଷତି ହେଉଛି ମାନେ ପରିବାରରେ ସବୁବେଳେ ଅଶିଷ୍ଟ। ତାପରେ ବାଟଘାଟ ଝିଅ ବୋହୂ ବି ଯାଇପାରୁନାହାନ୍ତି। ଗାଡ଼ି ଫାଡ଼ି ଯେଉଁଠି ଯାହା ପାରୁଛନ୍ତି ମାଡ଼ି ଯାଉଛନ୍ତି। କେତେ ଆକ୍ସିଡେଣ୍ଟ ନିଜେ ମରୁଛନ୍ତି, କେତେ ବି ଛୁଆ ପିଲା ଗୋରୁ ଗାଈକି ମାଡ଼ିକି ନଷ୍ଟ କରୁଛନ୍ତି। କେତେ ଯେ କ୍ଷତି ହେଉଛି ସେଗୁଡ଼ାକ ଅକଳନୀୟ। ବିଲ ବାଡ଼ି କ'ଣ ଯଜ୍ଞ, ଆମର ଯଜ୍ଞ ମଣ୍ଡପ, ଯଜ୍ଞ କୁଣ୍ଡ ଭିତରେ ବି ମଦ ବୋତଲ ପଶୁଛି। ବନ୍ଦ କରିପାରୁନାହାନ୍ତି। ଆଉ ଉପରୁ ତ ପ୍ରେସର ପଡ଼ୁନି, ଏ ଗାଁ ଲୋକ ବା କ'ଣ କରିବେ? ଆଉ ଏ ମଦ ମାଂସ ଦ୍ୱାରା ତ ବହୁତ ଆଉ ତ ନାହିଁ କିଛି, ଶେଷ ହେଇଗଲାଣି ଦୁନିଆ।
ମଦ ନେଇ ଆପଣଙ୍କ ମତାମତ ଆମ ସହିତ ସେୟାର କରିପାରିବେ, ଯାହାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଇବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077711101, 7077711101। ମଦ ବିରୋଧୀ ମିଶନ ଧୀରେ ଧୀରେ ବ୍ୟାପକ ହେବାରେ ଲାଗିଛି। ଯେପର୍ଯ୍ୟନ୍ତ ଏହା ଏକ ସାମାଜିକ ଆନ୍ଦୋଳନର ରୂପ ନ ନେଇଛି, ଯେପର୍ଯ୍ୟନ୍ତ ସାରା ରାଜ୍ୟର ଲୋକେ ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ନ୍ୟୁଜ7 ତାର ଅଭିଯାନ ଜାରି ରଖିବ।